ସିମେଇ ସୁଜିର ଗୋଟେ କ୍ଷୀରି ପ୍ରସ୍ତୁତ କରିବି। ସେଥିଲାଗି ଦେଖୁଥିବେ ମୁଁ ଗୋଟେ କପ୍ ସିମେଇ ରଖିଛି, ସକାଳୁ ଏଇଟା ତିଆରି ହେବ ଏଇଟା। ଆଉ ଗୋଟେ କପ୍ ସୁଜି ରଖିଛି, ଆକୁ ମୁଁ ପ୍ରସ୍ତୁତ କରିବି। ତ ଫ୍ରେଣ୍ଡସ୍, ମୁଁ ଦେଖେଇବି ଆପଣଙ୍କୁ ପ୍ରସ୍ତୁତ ପ୍ରଣାଳୀ। ଏବେ ତ ଫ୍ରେଣ୍ଡସ୍ ମୋର କାମ ସକାଳର ବାସନ।
ଜୟ ଜଗନ୍ନାଥ friends, happy morning friends. ବର୍ତ୍ତମାନ ତ 9ଟା ବାଜିଲାଣି। ମୋର ସକାଳୁ କିଛି କିଛି କାମ ମୁଁ ସାରିଦେଇଛି, ମାନେ ତ ଅଳ୍ପ କିଛି ବାସନ ପଡ଼ିଥିଲା, ତାକୁ ସଫା କରି ଚା ଫା ପିଇ ସାରିଲୁଣି। ବର୍ତ୍ତମାନ ଆଉ କିଛି ବାସନ ଅଛି, ତାକୁ ସଫା କରିବି। ଘର ଫର ଓଳାଓଳି କରୁଛି। ଆଜି ବି ସଟରଡେ ଅଛି, ଆଜି ଘର ସଫା ବି ପୋଛିବାର ଅଛି। ଆମ ଘର ଚୂନ ହେଉଛି, କିଛି ଉପର ଅଂଶ ଟିକେ ଚୂନ ହେଉଛି। ଫ୍ରେଣ୍ଡସ୍, ମୁଁ ଏବେ ଦେଖେଇବି ମୁଁ ମର୍ଣ୍ଣିଂ କାମଟା। ଫ୍ରେଣ୍ଡସ୍, ମର୍ଣ୍ଣିଂ କାମ ସରିଲେ ପୁଣି ମାନେ ନୁନ୍ ପାଇଁ ପ୍ରିପେୟାର ହେବା, ଲଞ୍ଚ କ'ଣ କରିବା, ମର୍ଣ୍ଣିଂରେ ପୁଣି ଏବେ ପିଲାମାନଙ୍କ ବ୍ରେକଫାଷ୍ଟ ବି କ'ଣ କରିବା, ଏସବୁ ଚିନ୍ତା କରିବା। ଆଗ କାମଟା ସହଜେ ସାରିଦେବା।
ଏବେ ଫ୍ରେଣ୍ଡସ୍ ଦେଖୁଥିବେ କେତେ ବାସନ ଅଛି। ତ ବାସନ କିଛି ମାଜି ମୁଁ ଦେଇଥିଲି, ଆଉ ବାକି ରହିଛି ବାସନ, ତାକୁ ମାଜିଦେବା। ଫ୍ରେଣ୍ଡସ୍, ଆପଣ ବାସନ ମାଜିବା ପାଇଁ କ'ଣ ଲିକ୍ୱିଡ଼ ବ୍ୟବହାର କରୁଛନ୍ତି ନା ସାବୁନ ବ୍ୟବହାର କରୁଛନ୍ତି? ମୁଁ ତ ପ୍ରାୟ ସାବୁନରେ ମାଜିବାକୁ ପ୍ରିଫର୍ କରେ, ଆଉ ଫଟାଫଟ କିଛି ସଫା କରିବାକୁ ତ ଲିକ୍ୱିଡ଼ ୟୁଜ୍ କରେ, ନହେଲେ ନାହିଁ ଏମିତି ସାବୁନଟା ପ୍ରାୟ ରେଗୁଲାର ବ୍ୟବହାର କରେ। ଫଟାଫଟ ସାରିଦେବା, ତାପରେ ଯିବା ଟିଫିନ୍ କ'ଣ ରେଡ଼ି କରିବା ପାଇଁ। ମର୍ଣ୍ଣିଂ ରୁଟିନ୍ଟା ଫ୍ରେଣ୍ଡସ୍ ବହୁତ ମାନେ ବିଜି ରହିବାକୁ ପଡ଼େ। ଏବେ ଫ୍ରେଣ୍ଡସ୍ ମୋର ପୂଜା ଟାଇମ୍, ମୁଁ ପୂଜା କରିବି। ଦେଖୁଥିବେ ମୁଁ ଆଳତି କରିବି। ତ ପରିତ୍ରାଣ ପରାୟଣେ ସର୍ବଶାସ୍ତ୍ରରେ ନାରାୟଣୀ ନମସ୍ତେ। ଫ୍ରେଣ୍ଡସ୍, ଆଜି ସିମେଇ ସୁଜିର ଗୋଟେ କ୍ଷୀରି ପ୍ରସ୍ତୁତ କରିବି। ସେଥିଲାଗି ଦେଖୁଥିବେ ମୁଁ ଗୋଟେ କପ୍ ସିମେଇ ରଖିଛି, ସକାଳୁ ଏଇଟା ତିଆରି ହେବ ଏଇଟା। ଆଉ ଗୋଟେ କପ୍ ସୁଜି ରଖିଛି, ଆକୁ ମୁଁ ପ୍ରସ୍ତୁତ କରିବି। ତ ଫ୍ରେଣ୍ଡସ୍, ମୁଁ ଦେଖେଇବି ଆପଣଙ୍କୁ ପ୍ରସ୍ତୁତ ପ୍ରଣାଳୀ। ଏବେ ତ ଫ୍ରେଣ୍ଡସ୍ ମୋର କାମ ସକାଳର ବାସନ ଧୁଆ, ପୂଜା ସରିଯାଇଛି, ମୁଁ ବର୍ତ୍ତମାନ ସେସବୁ କାମ ସାରିଦେଇଛି। ତ ଏଇଟା ପ୍ରସ୍ତୁତ କରିବି, ତାପରେ ଆଉ ସବୁ ଅଲଗା କାମ ଅଛି। ଏଇଟା ସରିଗଲା ପରେ ଆମେ କ'ଣ ପ୍ରସ୍ତୁତ କରିବା ଖରାବେଳ ପାଇଁ ଦେଖିବା। ଏଇଟା ଆଗ ପ୍ରସ୍ତୁତ କରିବି। ଏଇଟା ମୋ ସାନ ପୁଅର ଆଜି ଫର୍ମାସି ଥିଲା, ଆଜି ତାର ଡିମାଣ୍ଡ ଥିଲା ଏଇ ରେସିପିଟା କହିଥିଲା ପ୍ରସ୍ତୁତ କରିବୁ। ତ ଛୁଟି ବି ତାର ଅଛି, କଲେଜ ନାହିଁ ତ ଘରେ ଅଛି। ମୁଁ କହିଲି ଆଚ୍ଛା ହଉ, ମୁଁ ପ୍ରସ୍ତୁତ କରିବି, ମୁଁ ଆପଣଙ୍କୁ ଦେଖେଇବି ମୁଁ କେମିତି ପ୍ରସ୍ତୁତ କରୁଛି।
ନମସ୍କାର।
ଫ୍ରେଣ୍ଡସ୍, ଏବେ ମୁଁ ତ ବାହାରିବି ଟିକେ ବାହାରକୁ ପରିବା ଆଣିବା ପାଇଁ। ତ ହଜବେଣ୍ଡ ଆସିବେ, ସେଥିଲାଗି ମୁଁ ଅପେକ୍ଷା କରିଛି, କାରଣ ତାଙ୍କର ପ୍ରଫେସନାଲି ସେ ତାଙ୍କ କାମରେ ଯାଇଛନ୍ତି, ଆସିଲେ ଆମେ ଯିବୁ। ବର୍ତ୍ତମାନ ଇଏ ମୋ ସାନ ପୁଅ ବସିଛି ଏଠି। ସିଏ ତାର ଆଜି କଲେଜ ଅଛି, ଆଜି ଥିଲା, ଆଜି ଛୁଟି ଅଛି।
ନା, ଆଜି ଛୁଟି।
ତ ସିଏ ତାର ଇଣ୍ଟ୍ରୋଡକ୍ସନ୍ ସିଏ ଦେବ, କ'ଣ କରିବେ।
ମୁଁ ଇଣ୍ଟିଗ୍ରେଟେଡ୍ ଲ ପଢ଼ୁଛି। ମୋ ନାଁ ହେଉଛି ଅନିକେତ ନନ୍ଦ।
ହଁ, ଇଣ୍ଟିଗ୍ରେଟେଡ୍ ଲ ପଢ଼ୁଛି, ତା ନାଁ ଅନିକେତ ନନ୍ଦ। ଆଉ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ, ତାକୁ ତାର ଦେଖିବେ, ତା ୟୁଟ୍ୟୁବ୍ କେତେଟା ଭିଡ଼ିଓ ପଠେଇଲାଣି, ଦେଖିବେ ତ, ଆଉ ଲାଇକ୍ କରିବେ, ଭ୍ୟୁ କରିବେ। ତ ଫ୍ରେଣ୍ଡସ୍, ଆଉ ତା ପାଠ ପଢ଼ାପଢ଼ିରେ ସେ ତ ବହୁତ ବ୍ୟସ୍ତ ରହୁଛି, ତାଙ୍କର ବହୁତ ଟାଇଟ୍ ସେଡ୍ୟୁଲରେ ପାଠ ପଢ଼ା ହେଉଛି। ତ ରେଗୁଲାର ଡିସିପ୍ଲିନ୍ ହେଲେ ନିଶ୍ଚୟ ଯେକୌଣସି ଜିନିଷରେ ଆମେ ସକ୍ସେସ୍ ହେବା। କନସେନ୍ଟ୍ରେସନ୍ ରଖିବା ଦରକାର, ରେଗୁଲାର ହେବା ଦରକାର, ଡିସିପ୍ଲିନ୍ ଯେଉଁଟା ଆମେ ପିଲାଦିନୁ ଆମକୁ ବାପା ମା' ଶିଖେଇଛନ୍ତି, ଡିସିପ୍ଲିନ୍ ରୁହ, ତାପରେ କନସେନ୍ଟ୍ରେଟ୍ କର, ଫୋକସ୍ କର ଗୋଟେ ଜିନିଷରେ ଫ୍ରେଣ୍ଡସ୍। ଆଉ ଏଇଭଳି ରହିଲେ ନିଶ୍ଚୟ ଆମେ ସକ୍ସେସ୍ ହେବା। ତ ଆଜି ତ ଫ୍ରେଣ୍ଡସ୍ ମୁଁ ରେସିପି ଏତେବେଳେ ଯାଏ ଷ୍ଟାର୍ଟ କରିନି, ଆଜି ସିମେଇ କରିବି। ସ୍ପେସିଆଲି ଏଇ ସାନ ପୁଅ ମୋତେ କହିଛି ଆଜି ସିମେଇ ଟିକେ କରିବୁ। ତ ସିମେଇ ସୁଜି ମିକ୍ସ କରିକି ଗୋଟେ ରେସିପି ମାନେ କ୍ଷୀରି ଟାଇପ୍ର କରିବି। ତାକୁ ମୁଁ ଆସିଲେ କରିବି, ବର୍ତ୍ତମାନ ମୁଁ କରିପାରୁନି, କାରଣ ସେଇଟା ନିଶ୍ଚୟ ହାଫ୍ ଆନ୍ ଆୱାର କି 40 ମିନିଟ୍ ଲାଗିବ, କ୍ଷୀରି ଟାଇପ୍ର ହେବ। ତେଣୁକରି ମୋତେ ପରିବାଟା ଆଣି ସାରିଲା ପରେ ମୋତେ କରିବାକୁ ପଡ଼ିବ, ପରିବା ଆଣିବି। ତ ହଜବେଣ୍ଡ ଆସିଲେ ମୁଁ ୱେଟ୍ କରିଛି, ସେତେବେଳେ ଯାଏ ମୁଁ ତ ବସିବି କାହିଁକି, ମୁଁ କହିଲି ମୋ ଫ୍ରେଣ୍ଡମାନଙ୍କ ସହିତ ମୁଁ ଟିକେ କଥା ହେଇଯିବି। ଫ୍ରେଣ୍ଡସ୍, ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ମୋର ଭିଡ଼ିଓକୁ ଯଦି ଦେଖୁଥିବେ, ମୋର ଭିଡ଼ିଓକୁ ଆପଣଙ୍କୁ ଭଲ ଲାଗୁଥିବ, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯେହେତୁ ଜାଣୁଥିବେ ଆମେ ହାଉସ୍ ୱାଇଫ୍, ମୁଁ ଗୋଟେ ହାଉସ୍ ୱାଇଫ୍, ଆଉ ମୁଁ ଚାହୁଁଛି ଆପଣଙ୍କୁ ମୋ କାମ ସାରିକିରି ଆପଣମାନଙ୍କ ପାଖେ କିଛି କିଛି ଭଲ ଜିନିଷ ପ୍ରେଜେଣ୍ଟ କରିବା ପାଇଁ, ଯାହାକି ଆପଣମାନେ ଦେଖିଲେ ଖୁସି ହେବେ, ୟୁନିକ୍ ଜିନିଷ ଦେବା ଲାଗି। ଫ୍ରେଣ୍ଡସ୍, ମୋତେ ଯେତିକି ସମୟ ମୁଁ ବ୍ଲଗିଂରେ ଆସିପାରୁନି, ବହୁତ ଇଚ୍ଛା ଡେଲି ବ୍ଲଗିଂରେ ଆସିବା ପାଇଁ, କିନ୍ତୁ ଫ୍ରେଣ୍ଡସ୍ ଯେତିକି ସମୟ ପାଉଛି ମୁଁ ଆପଣଙ୍କ ସହିତ ନିଶ୍ଚୟ ଇଣ୍ଟରାକ୍ଟ ହେଉଛି। ଆଉ ଦୟାକରି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭ୍ୟୁ କରିବେ, ଆମ ମୁଁ ମନୋବଳ ବଢ଼େଇବେ। ଗୋଟେ ହାଉସ୍ ୱାଇଫ୍କି ନିଶ୍ଚୟ ଆପଣ ସପୋର୍ଟ କରିବେ ବୋଲି ମୋର ପୁରା ବିଶ୍ୱାସ। ଆଜି ପର୍ଯ୍ୟନ୍ତ ଆପଣଙ୍କ ସପୋର୍ଟରେ ମୁଁ ଆସିଛି। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, ମୋତେ ସପୋର୍ଟ କରୁଛନ୍ତି। ଆଉ ଫ୍ରେଣ୍ଡସ୍, ଆହୁରି ଗୋଟେ ନୂଆ ଜିନିଷ ଆପଣଙ୍କୁ ନିଶ୍ଚୟ କହିବି, ମୁଁ ସେଇଟା ଆପଣଙ୍କୁ କହିନି, ତ ମୁଁ ସେଇଟା ଗୋଟେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଆଜି ମୁଁ ଯାଇକି ଆସିଲେ ପୁଣି ରେସିପି ପ୍ରସ୍ତୁତ କରିବି, ତାପରେ ସେତେବେଳେ ଦେଖାହେବ। କ୍ଷୀରି ପ୍ରସ୍ତୁତ କରିବା ମୁଁ ସେଥିଲାଗି ଦେଖୁଥିବେ ସୁଜି ନେଇଯାଇଛି, ସୁଜି ତ ସିମେଇ ଏ ଦୁଇଟା ଯାକ ମିଶେଇକି ଭାଜିଦେବି। ଆକୁ ଟିକେ କଲର୍ ଚେଞ୍ଜ ହେବା ଯାଏଁ ଭାଜିବା, ଯେଉଁଟାକି ଟେଷ୍ଟ ଭଲ ଆସେ। ଫ୍ରେଣ୍ଡସ୍, ଆକୁ ପ୍ରାୟ 3ରୁ 4 ମିନିଟ୍ ଭାଜିବେ, ଯେମିତିକି ଆର କଲର୍ ଚେଞ୍ଜ ହେଇଯିବ ଆଉ ଆ ଦେହରେ ଆମେ ଯେଉଁ କ୍ଷୀରିଟା ପ୍ରସ୍ତୁତ କରିବା ଏଇଟା ବେଟର୍ ହେବ। ଦେଖୁଥିବେ କେମିତି ରଙ୍ଗ କଲର୍ ଚେଞ୍ଜ ହେଇଗଲାଣି, ରେଡ଼ିସ୍ ବ୍ରାଉନ୍ କଲର୍ ଆସିଗଲାଣି। ସିମେଇ ଆଉ ସୁଜିର ସ୍ମେଲ୍ ବି ବଢ଼ିଆ ଆସୁଛି, କାରଣ ଆମେ ଦେଶୀ ଘିଅରେ ୟାକୁ ଭାଜୁଛେ। ଫ୍ରେଣ୍ଡସ୍, ଦେଖୁଥିବେ ଆର ରଙ୍ଗ କେମିତି ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଆମେ ଆଧିରେ କ୍ଷୀର ଦେଇଦେବା। ମୁଁ ଫ୍ରେଣ୍ଡସ୍ ଏଇଟା କ୍ଷୀରଟା ଫୁଟେଇକି ରଖିଥିଲି, ଏଇଟା ଡାଇରେକ୍ଟ ଥଣ୍ଡା କ୍ଷୀର ଦେଉନି, ଆକୁ ପୁରା କ୍ଷୀରଟାକୁ ଫୁଟେଇକି ରଖିଥିଲି, ଆଧିରେ ଆଡ଼୍ କରିଦେଉଛି। ଆକୁ କିଛି ସମୟ 10-15 ମିନିଟ୍ 20 ମିନିଟ୍ ସିଝିବାକୁ ଦେବା, କାହିଁକିନା ସିମେଇଟା ଟିକେ ଟାଇମ୍ ନିଏ ସିଝିବା ପାଇଁ। ଚାହିଁଲେ ଗୋଟେ କପ୍ ପାଣି ଦେବା, ପାଣିରେ ପ୍ରାୟ ସିଝିବ ବହୁତ ସମୟ, ପ୍ରାୟ 15-20 ମିନିଟ୍ ସିଝିଲା ପରେ ଏଇଟା ହେଇଯାଇଥିବ। ଏମିତି ଛାଡ଼ିଦେବା କିଛି ସମୟ। ଫ୍ରେଣ୍ଡସ୍, ଦେଖୁଥିବେ ଆମର ପ୍ରସ୍ତୁତ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଚିନି ଦେଇଦେବି। ଚିନିଟା ଟିକେ ଆଧିରେ ମିଶିବାକୁ ଦେବା। ତ ଡ୍ରାଏ ଫ୍ରୁଟ୍ସ କିଛି ରଖିଛି, ଦେଇଦେବା, କାଜୁ କିସମିସ୍, ଆର ଟେଷ୍ଟକୁ ବହୁତ ଭଲ କରେ। ଏବେ ଫ୍ରେଣ୍ଡସ୍ ଦେଖୁଥିବେ ଆମର ସିମେଇ କ୍ଷୀରିଟି ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ମୁଁ ଗ୍ୟାସର ଫ୍ଲେମ୍ଟା ବନ୍ଦ କରିଦେବି।
ତ ତାକୁ କିଛି ସମୟ, ଯେହେତୁ ଗରମ ଅଛି, ତାକୁ କିଛି ସମୟ ଥଣ୍ଡା କରିବାକୁ ଦେବା। ଏ କ୍ଷୀରିଟା ବହୁତ ଟେଷ୍ଟ ଲାଗେ। ଆମେ ସୁଜି ଆଉ ସିମେଇ ମିଶେଇକି ମୁଁ ମିକ୍ସରେ କ୍ଷୀରିଟା ପ୍ରସ୍ତୁତ କରିଛି, ଯେଉଁଟାକି ବହୁତ ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଫ୍ରେଣ୍ଡସ୍, ଆଜି ପ୍ରସ୍ତୁତ ହେଇଗଲାଣି, ମୁଁ ବନ୍ଦ କରିଦେଲି। କିଛି ସମୟ ଥଣ୍ଡା କରିସାରିଲା ପରେ ଆମେ ଖାଇବା ଯୋଗ୍ୟ ହେଇଯିବ। ତାକୁ ଥଣ୍ଡା କରିକି ହିଁ ଖାଆନ୍ତି କ୍ଷୀରିକି, କେବେ ଗରମ ଖାଇବେନି, ଏଇଟା ଗୋଟେ ଟିପ୍ସଟେ। ଆଉ ଫ୍ରେଣ୍ଡସ୍, ଆଜି ମୁଁ ଦେଖିଥିବେ ଆପଣ ମୋର ବ୍ଲଗ୍ସ, ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।